ସଚିବାଳୟର ଏଏସ୍ଓ ପଦବୀରେ ଆଇଆଇଟି ଛାତ୍ରଙ୍କର ଚାକିରି କରିବା ନେଇ ପ୍ରତିକ୍ରିୟା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଚାକିରି କରିବା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ନିଷ୍ପତ୍ତି, ଏହା ଏକ ଶୁଭ ଲକ୍ଷଣ। ଉଚ୍ଚଶିକ୍ଷିତ ଜ୍ଞାନର ବିନିଯୋଗ ହେଲେ ବିଭାଗଗୁଡ଼ିକ ଅଧିକ ଶକ୍ତିଶାଳୀ ହେବ ବୋଲି ମନ୍ତ୍ରୀ କହିଛନ୍ତି। ସେପରି ଆଇଆଇଟି ନିର୍ଦ୍ଦେଶକ କହିଛନ୍ତି ଯେ ଏହାର ଦୁଇଟି କିମ୍ବା ତିନିଟି କାରଣ ଥାଇପାରେ। ଅଧିକାଂଶ ପିଲା ଓଡ଼ିଶାରେ କାମ କରିବା ପାଇଁ ଚାହୁଁଛନ୍ତି। ସେପରି କିଛି ପିଲା ଅଧିକ ଚାପରେ କାମ କରିବା ପାଇଁ ଚାହୁଁନାହାନ୍ତି। ଏନ୍ଆଇଟି ପ୍ରଫେସର କହିଛନ୍ତି ଯେ ଆଇଆଇଟି ପିଲା ଏଏସ୍ଓ ଚାକିରି କରିବା ଆଶ୍ଚର୍ଯ୍ୟଜନକ, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହୋଇପାରେ ବୋଲି ସେ କହିଛନ୍ତି।
କିଏ କେଉଁ ଜବ୍କୁ ପସନ୍ଦ କରିବ, ସେଇଟା ତାର ବ୍ୟକ୍ତିଗତ ଇଚ୍ଛା। କିଏ କେଉଁ ଜବ୍ କରିବ, ସେ ତା ନିଜସ୍ୱ ନିଷ୍ପତ୍ତି ନିଜେ ନେବ। ତେଣୁ ସେମାନେ ଯେତେବେଳେ ଭାବିଲେ ହୁଏତ ଏଇଠି ଭୁବନେଶ୍ୱର ରହିବେ, ବେଟର ଆଭିନ୍ୟୁଜ୍ ମିଳିବ, ସେକ୍ରେଟାରୀ ଜବ୍ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କଲା ସିଏ କାହିଁକି ଏଇ ଜବ୍କୁ ବାଛିଲେ। ତେଣୁ ସେମାନେ ଯେତେବେଳେ ବାଛିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା। ଯଦି ସେମାନେ ଆହୁରି ବଡ଼ ଜାଗାକୁ ଯିବାକୁ ଚାହିଁବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ ଯଦି ଭଲ ପିଲାମାନେ ଏଭଳି ଭାବରେ ଆସୁଛନ୍ତି, ତାହେଲେ ତାଙ୍କଠୁ ଆମେ ନିଶ୍ଚିତ ଆଶା କରୁ ଭଲ କାମ କରିବେ, ବହୁତ ଭଲ।
କିଛି ଗୋଟେ ସେଇଭଳିଆ ଅସୁବିଧା ହେଇଥିବ କିମ୍ବା ସେମାନେ ପାରିବାରିକ କିଛି ଗୋଟେ ଚିନ୍ତା କରିକି ସେମାନେ ଆସିକି ରହିଥିବେ। ନହେଲେ ଆଜିକାଲି ଜବ୍ ପ୍ରସ୍ପେକ୍ଟସ୍ କିମ୍ବା ଏଣ୍ଟରପ୍ରେନରସିପ୍ କିମ୍ବା ହାୟର ଷ୍ଟଡିଜର ସ୍କୋପ ବହୁତ ବହୁତ ବଢିଯାଇଛି। ଆଇଆଇଟି ପିଲା ପାସ୍ କରିକି ମାନେ ସେକ୍ରେଟେରିଏଟ ଜବ୍ ହୁଏତ ଭଲ ହେଇପାରେ, କିନ୍ତୁ ତାଙ୍କର ଯୋଉଟା କରିବା କଥା ସେଇଟା ସେମାନେ କରୁନାହାନ୍ତି। ତାଙ୍କ ପାଇଁ ସରକାର ଏତେ ପଇସା ଖର୍ଚ୍ଚ କରୁଛି ଯେ ଦେଶର ଗୋଟେ ଭଲ ଟେକ୍ନୋକ୍ରାଟ ବାହାରିବ ବୋଲି। ତେଣୁ ସେଇଟା ସେମାନେ ଏଠି ଆସିଲେ ତାଙ୍କର ଟ୍ୟାଲେଣ୍ଟଟା ନଷ୍ଟ ହେଇଯିବ।
ନର୍ମାଲି ଆମେ ଆଶା କରିବୁ ଯେ ଜଣେ ଯଦି ଆଇଆଇଟିରୁ ପାସ୍ କଲା କି କେଉଁଠି ଗଲା, ସେ ଯାଇକି ଭଲ କମ୍ପାନୀରେ ବାହାରେ, ପ୍ରୋବାବ୍ଲି ଆମର ଏଇଠି ମାନେ ବାଙ୍ଗାଲୋର, ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ କିମ୍ବା ଏବ୍ରଡ଼ ଯାଇ କାମ କରିବ। କିନ୍ତୁ ଯେଉଁମାନଙ୍କର ଧରନ୍ତୁ ଘର ଜାଗାରେ କାମ କରିବା ପାଇଁ ଚାହୁଁଛନ୍ତି, ନିଜ ହୋମ୍ ଟାଉନରେ କାମ କରିବା ପାଇଁ ଚାହୁଁଛନ୍ତି, ସୋ ସେଇଠି ଆମେ ଓଡ଼ିଶାରେ ଦେଖିବା ଯେ ଆମର ଅପରଚ୍ୟୁନିଟି ବହୁତ କମ୍। ଓଡ଼ିଶାରେ ପ୍ରାଇଭେଟ୍ ସେକ୍ଟର ବହୁତ କମ୍ କିମ୍ବା ଭଲ ନାହାନ୍ତି। ତେଣୁ ସେଇଠି ଜଣେ ଯଦି ଚାହିଁବ, ପ୍ରୋବାବ୍ଲି ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉଛି ସବୁଠୁ ଭଲ। କିନ୍ତୁ ତଥାପି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ଗଭର୍ଣ୍ଣମେଣ୍ଟ ସେକ୍ଟର ହେଲେ ବି ଜଣେ ଓଏଏସ୍, ଆଇଏଏସ୍ ହେଇକରି ଯିବ, ଟପ୍ କ୍ୱାଲିଟି ଯିବାଟା that is preferable rather than ଗୋଟେ କିରାଣୀ, କ୍ଲରିକାଲ।